ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। କୋଉଠିକି ଯା?
ଜାଗାଟା ବର୍ତ୍ତମାନ ସିକ୍ରେଟ୍ ରଖାହେଇଛି, ତ ପହଞ୍ଚିଲେ ଆମେ ଫାଇନାଲି ଦେଖିବା କେଉଁ ଜାଗାକୁ ଯାଉଛେ। ଜାଗା କହୁଥିଲି, ଇଏ ହେଉଛି ଦତ୍ତାତ୍ରେୟ ସାଇ ଆଶ୍ରମ। ଆପଣ ଯଦି କପିଳାସରୁ ଫେରୁଛନ୍ତି, ତାହେଲେ ରାସ୍ତାରେ 2 କିଲୋମିଟର ଦୂରରେ ପଡ଼ିବ। ସେପଟୁ ଫେରିଲେ ଆପଣ ଦେଖନ୍ତୁ କପିଳାସ। ଏପଟେ ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ୁଛି। ଢେଙ୍କାନାଳରୁ ଆସିଲେ 15 କିଲୋମିଟର ପଡ଼ିବ। ଚାଲନ୍ତୁ ଯିବା ଭିତରେ ଦେଖିବା, ସାଇ ବାବାଙ୍କୁ ଦର୍ଶନ କରିବା। ଏଟା ହେଉଛି ଏଣ୍ଟ୍ରି। ଏଠି ଦେଖନ୍ତୁ, ଭଲ ଜିନିଷ ଲେଖା ହେଇଛି, ମାଦକ ଦ୍ରବ୍ୟ ଧୂମପାନ ନିଷେଧ, ଟିକେଟ୍ ଏରିଆ। ଆଉ ଆମେ ବର୍ତ୍ତମାନ ଭିତରକୁ ଯାଉଛୁ। ଏଇଠି ଦେଖନ୍ତୁ, ବାବାଙ୍କ ପାଇଁ ଆପଣ ଗୋଲାପ ଫୁଲ ନେଇକି ଦେଇପାରିବେ। ମଉସା, କେତେ ରହୁଛି ଫୁଲ ଆମର ତୋଡ଼ା? 20 ଟଙ୍କା ରହୁଛି। ଦେଖନ୍ତୁ ଏଣ୍ଟ୍ରିଟା, ତାରଣ କ୍ଷେତ୍ର ମାନେ ଫଟୋ ଉଠେଇବା ମନା, ବାବାଙ୍କ କତିରେ ଫଟୋ ଉଠେଇବା ହିଁ ମନା। ଖାଲି ଆପଣମାନଙ୍କୁ ଆମେ ଦେଖେଇ ଦେଉ ଜିନିଷଟା। ଏବେ ବୋଧେ ବାବାଙ୍କର ପହଡ଼ ପଡ଼ିଯାଇଛି, ମନ୍ଦିର ବନ୍ଦ ଅଛି। ଆମର ଲେଟ୍ ହେଇଗଲା ଆସିବାର। ସେଇଠି ଦେଖନ୍ତୁ, ସେ ଯେଉଁ ବାବାଙ୍କ ମନ୍ଦିରକୁ ଯିବା ପାଇଁ ରାସ୍ତା ସେଇପଟେ, ଏଠି ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି ବର୍ତ୍ତମାନ। ଟାଇମ୍ ଓଭର ହେଲାଣି, ସେଥିଲାଗି ବନ୍ଦ ଅଛି। ଦେଖନ୍ତୁ ମନ୍ଦିର, ବର୍ତ୍ତମାନ ମନ୍ଦିରର ପରିସର ଏସବୁ ଅଛନ୍ତି। ଏରିଆ ଗୋଟେ ଜାଲି ଅଛି। ବହୁତ ହି ବଢ଼ିଆ ଜାଗା। ଆସିଲେ ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ ଜାଗା, ଏମିତି ପଥରରେ ସବୁ ଆର୍ଟ ବି ହେଇଛି। ସେପଟେ ଗୋଟେ ଆମର ଯଜ୍ଞ ମଣ୍ଡପ ରହୁଛି, ଏପଟେ ଯଜ୍ଞ ମଜ୍ଞ ହେଇପାରୁଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଜାଗା। ଭଗବାନଙ୍କର ଅନ୍ନପ୍ରସାଦ ମିଳୁଛି। ଏଠୁ ଟିକେଟ୍ କାଟି ଆପଣ ଖାଇପାରିବେ, ପର୍ ହେଡ଼୍ 70 ରୁପିସ୍। ଦେଖନ୍ତୁ, ବାବାଙ୍କ ଲଡ଼ୁ ବିକ୍ରୟ କେନ୍ଦ୍ର ରହୁଛି, ଏଠୁ ବାବାଙ୍କ ଲଡ଼ୁ ପ୍ରସାଦ ନେଇପାରିବେ। ଆମେ ବର୍ତ୍ତମାନ ଟିକେଟ୍ କାଟି ଆସିଲୁ, ଏଥିରୁ ଟାଇମ୍ ହେଇଗଲାଣି ତ ଖାଇବା ପାଇଁ। ଏଠି ଦେଖନ୍ତୁ ଲେଖା ହେଇଛି ଆନନ୍ଦ ବଜାର। ବାବାଙ୍କର ଅନ୍ନପ୍ରସାଦ ବର୍ତ୍ତମାନ ପାଇକି ଟିକେ ଯିବୁ। ଚାଲନ୍ତୁ ଦେଖିବା ଅନ୍ନପ୍ରସାଦ ବି କ'ଣ କ'ଣ ଦେଉଛନ୍ତି ଭିତରକୁ ଯାଇକି। ଆଉ ବାବାଙ୍କର ଅନ୍ନପ୍ରସାଦ ଇଏ ବର୍ତ୍ତମାନ ହେଲା ଆମର ରହୁଛି, ଅନ୍ନ ରହୁଛି, ଡାଲି ରହୁଛି, ଗୋଟେ ଖଟା ଦେଉଛନ୍ତି, ଶାଗ ଦେଉଛନ୍ତି, ଆଉ ଗୋଟେ ବେସର ବି ଦେଉଛନ୍ତି। ଆଶା କରୁଛୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାପରେ
ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ହଁ ଆଜ୍ଞା, ନିଶ୍ଚିନ୍ତ ଭୁଲିବେନି, ନିଶ୍ଚିନ୍ତ ବେଲ୍ ଆଇକନ୍ଟି ଦବାଇ ଦେବେ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଜୟ ଜଗନ୍ନାଥ।